ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ଆପଣ କେମିତି ଅଛ? ବ୍ରହ୍ମାଣ୍ଡ ଜାଣନ୍ତି ଆପଣ ବ୍ରହ୍ମାଣ୍ଡକୁ ବହୁତ ମନେ ପକାଉଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ କିଛି ଜରୁରୀ ସୂଚନା ଜଣାଇବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ବେଳେବେଳେ ଅନ୍ୟ କାହାର ଧ୍ୟାନ ପାଇବା ପାଇଁ ହେଲେ ସବୁଠାରୁ ଭଲ ଉପାୟ ହେଲା ଯେ ଆପଣ ଅନ୍ୟ କାହା ଉପରେ ଧ୍ୟାନ ଦେବା ବନ୍ଦ କରିବାକୁ ପଡ଼ିବ। ଯଦି ଆପଣ ଏହା ଜାଣିବା ପାଇଁ ଚାହୁଁଛନ୍ତି ସେହି ବ୍ୟକ୍ତି ଆପଣଙ୍କ ପାଖରେ ମିଛ କହୁଛି ନା ସତ କହୁଛି, ତାହେଲେ ଆପଣ ସେହି ବ୍ୟକ୍ତିଙ୍କ ଆଖିରେ ଆଖି ମିଶାଇ କଥା ହୁଅନ୍ତୁ। ମିଛ କହୁଥିବା ବ୍ୟକ୍ତି ତାଙ୍କ ଆଖି ପତାକୁ ତଳକୁ କରିନେବେ। ମନୁଷ୍ୟ ସବୁକିଛି ଭୁଲିପାରେ, କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ବହୁତ ଖରାପ କରିଥିବେ, ସେହି ବ୍ୟକ୍ତିଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ମନେ ରଖିଥିବେ। ଯଦି ଆପଣଙ୍କର କେହି ନିଜର ବହୁତ କ୍ରୋଧରେ ଅଛନ୍ତି, ତାହେଲେ ତାଙ୍କୁ ସେହି ଅବସ୍ଥାରେ ଛାଡ଼ି ଦିଅନ୍ତୁ। ସେହି ବ୍ୟକ୍ତିଙ୍କ କଥାକୁ ଅମାନିଆ ନକରି ତାଙ୍କ କଥାକୁ ମାନି ନିଅନ୍ତୁ। କିଛି ସମୟ ପରେ ସେହି ବ୍ୟକ୍ତି ନିଜେ ଶାନ୍ତ ହୋଇଯିବେ। ଜଣେ ସରଳ ବ୍ୟକ୍ତି ସାମ୍ନାରେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କର ମିଛ ସତକୁ ଜାଣିପାରେ ନାହିଁ, କାରଣ ଏହି ସଂସାରରେ ସବୁକିଛି ଭଲ ହିଁ ଦେଖାଯାଏ। ଭଲ ପାଇବା ଏବଂ ସମ୍ମାନର ଭିକ୍ଷା ମାଗିବା ଛାଡ଼ି ଦିଅନ୍ତୁ। ଯଦି ଆପଣ ନିଜର ସମ୍ମାନ କରନ୍ତି, ନିଜକୁ ଭଲ ପାଆନ୍ତି, ତାହେଲେ ଏହି ଦୁନିଆ ଆପଣଙ୍କୁ ପ୍ରମାଣିତ କରିବ। କାହାକୁ ବି ନିଜ ଜୀବନରେ ଏତେ ପାଖରେ ରଖନ୍ତୁ ନାହିଁ, କାରଣ ସେମାନେ ଯେବେ ବି ବଦଳିବେ, ସେତେବେଳେ ଆପଣ ସେମାନଙ୍କ ଉପରେ କ୍ରୋଧ କରିପାରିବେ ନାହିଁ, କିନ୍ତୁ ନିଜ ଉପରେ କ୍ରୋଧ କରିବା ଆରମ୍ଭ କରିଦେବେ। ଯେଉଁମାନେ ସତରେ ଭଲ ପାଆନ୍ତି, ସେମାନେ କୌଣସି ପରିସ୍ଥିତିରେ ସେମାନଙ୍କ ବିଷୟରେ କିଛି ବି ମନ୍ଦ ବାକ୍ୟ ଶୁଣିପାରନ୍ତି ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କ ସହିତ 21 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ନ ହୋଇ ରହିପାରେ, ତାହେଲେ ଆପଣ ଜାଣିନିଅନ୍ତୁ ସେମାନେ ଆପଣଙ୍କ ଛଡ଼ା ସାରା ଜୀବନ ରହିପାରିବେ। ଏହା କିଛି ଜରୁରୀ କଥା ଥିଲା, ଯାହା ଆପଣଙ୍କୁ ଜଣାଇବା ଦରକାର ଥିଲା। ବ୍ରହ୍ମାଣ୍ଡକୁ ଆପଣଙ୍କ ଉପରେ ବିଶ୍ୱାସ ଅଛି ଯେ ଆପଣ ଏହିସବୁ କଥା ଗୁଡ଼ିକ ଉପରେ ନିଶ୍ଚୟ ଅମଳ କରିବେ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।